ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଏଇ ରେସିପିଟି ଆପଣମାନେ ଛୁଆଙ୍କୁ ଟିଫିନରେ ଦେଇପାରିବେ। ବହୁତ ଶୀଘ୍ର ରେସିପିଟି ତିଆରି ହେବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ କିଛି ଗାଜରକୁ ଗ୍ରେଟ୍ କରି ନେଇଛି ଆଉ ବନ୍ଧାକୋବିକୁ ମଧ୍ୟ ଗ୍ରେଟ୍ କରିନେଇଛି ଆଉ ଦୁଇଟି ଆଳୁ ଛୋଟ ଛୋଟ ସାଇଜ୍ରକୁ ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଏଠି ଆଳୁ ସିଝା ମଧ୍ୟ ନେଇପାରିବେ। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣମାନେ ଚାହିଁଲେ, ଛୋଟ ଛୁଆ ଯଦି ଖାଇବେ, ଯଦି ରାଗ ନ ଖାଇପାରିବେ, ତାହେଲେ ନ ଦେଇ ମଧ୍ୟ ପାରନ୍ତି। ଏପଟରେ କଡ଼େଇ ବସେଇ ଦେଲା ପରେ କଡ଼େଇରେ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ଯେତିକି ଗ୍ରେଟ୍ କରିକି ରଖିଥିଲି, ଯେକୌଣସି ପରିବା ଆପଣ ଦେଇପାରିବେ, ତ ତାକୁ ସବୁକୁ ଟିକେ ସମୟ ପର୍ଯ୍ୟନ୍ତ ସିଝେଇ ନେବା। ପ୍ରାୟ ମୁଁ 5 ମିନିଟ୍ ଖଣ୍ଡେ ହେବ ତାକୁ ମୁଁ ସିଝେଇ ନେଇଥିଲି। ସିଝିଗଲା ପରେ ଏଠି ମୁଁ ଭଜା ହୋଇକି ରଖାଯାଇଥିବା ସୁଜିକୁ ଦେଇଛି। ଦେଲା ପରେ ଭଲ ଭାବରେ ପାଣି ସହିତ ମିଶାଇ ନେଇକି ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ଆମେ କଡ଼େଇରୁ କାଢ଼ି ଆଣିବା ଆଉ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବା। ଜଷ୍ଟ ହାଲକା ଟିକେ ଥଣ୍ଡା ହେବ, କାହିଁକିନା ଅଧିକା ଗରମ ହେଲେ ତ ଆମେ ହାତ ଦେଇକି ବନେଇ ପାରିବାନି। ତ ତାପରେ ଟିକେ ଥଣ୍ଡା ହେଇଯିବା ପରେ ଆମେ ତାକୁ ଭଲ ଭାବରେ ଲମ୍ବା ଲମ୍ବା କରିକି ଯେକୌଣସି ସେପ୍ର ଆପଣମାନେ ବନେଇ ପାରିବେ। ତାପରେ ଏପଟରେ ଚଟଣି ପାଇଁ ମୁଁ ନେଇଛି ଏଠି ବାଦାମ ଆଉ ବୁଟ ଡାଲି। ଏଇସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଛନ୍ତି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ବନିକି ରେଡ଼ି ହେଇଯିବ। ଆଉ ଅଳ୍ପ ଟିକେ ତେଲ ମଧ୍ୟ ଦେଇଦେବେ, ଦେଲେ ବଢ଼ିଆ ଶୀଘ୍ର ମଧ୍ୟ ଭାଜି ହେଇଯିବ। ଦେଖିପାରୁଛନ୍ତି, ଟିକେ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ତାପରେ 2ରୁ 3 ପାଖୁଡ଼ା ରସୁଣ ଆଉ ଦେବା। ଏଠି ପୁଦିନା ପତ୍ର, କଇଁଆ ଅଳ୍ପ ଟିକେ ଦେବା, ଖଟା ଟିକେ ଟିକେ ଲାଗିଲେ ଭଲ ଲାଗିବ। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲସେ ଆମେ ଅଧ କପ୍ ଭଳିଆ ହେବ ମୁଁ ପାଣି ଦେଇଦେଇଛି। ଦେଲା ପରେ ଦେଖନ୍ତୁ, ବଢ଼ିଆ ସେ ଗୋଟେ ଚଟଣି ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ ସୋରିଷ ତେଲ ଦେବା। ଆପଣମାନେ ମଧ୍ୟ ସୋରିଷ ତେଲ ଦେବେ। ସୋରିଷ ତେଲ ଦେବା ଦ୍ୱାରା ବହୁତ ସୁନ୍ଦର ଲାଗିବ। ଏବେ ତେଲ ଗରମ ହେଇଯିବା ପରେ ଜିରା, ସୋରିଷ ଅଳ୍ପ ଟିକେ ଦେଇକି ଉପରେ ଦେଇଛି କିଛି ଭୃଷଙ୍ଗ ପତ୍ର। ଦେଲା ପରେ ଯେଉଁ ସୁଜିର ଡୋଟା ବନେଇକି ରଖିଥିଲି, ତାକୁ ଯେକୌଣସି ସେପ୍ରେ ଆପଣମାନେ ବନେଇଥିବେ, ତା ଉପରେ ଦେଇଦେବେ। ଦେଲା ପରେ ସବୁକୁ ଆମେ ମିଶାଇ ନେବା। ଦେଖିପାରୁଛନ୍ତି, ଯେତିକି ବନେଇବେ ସବୁକୁ ଏକା ସାଙ୍ଗରେ ଦେଇଦେବେ। ମୁଁ ଦୁଇଥର କରିକି ବନେଇଥିଲି। ତ ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ତାପରେ ଦେଖିପାରୁଛନ୍ତି, ଏହିପରି ଭାବରେ ରେଡ଼ି ହେଇଯାଇଛି। ଆଉ ଏପଟରେ ଚଟଣିରେ ମଧ୍ୟ ଟିକେ ଟିକେ ସୋରିଷ ଫୁଟେଇକି ଦେଇଦେଇଥିଲି ଚଟଣିରେ, ବହୁତ ସୁନ୍ଦର ଲାଗିବ। ଏମିତି ବନେଇବେ। ଆଉ ଯଦି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ଫଲୋ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ।